ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଦେଖନ୍ତୁ, ଏମିତି ଯେତେବେଳେ କି ଆମେ କିଚେନରେ ଏସବୁ ଜିନିଷ ବ୍ୟବହାର କରିଥାଉ, ତ ବହୁତ ସାରା ଆମର ତଳ ପାଖରେ କି ତ ଏମିତି ଆମର ରୋଷେଇ କଲା ପରେ କ'ଣ ହୁଏ ନା, ତଳ ପାଖରେ ପୁରା ତେଲ ଚିକଟା ଟାଇପ୍ରେ ଲାଗିଯାଇକି ଜମା ବି ଛାଡ଼ିବା ପାଇଁ ଆମର ବହୁତ କଷ୍ଟ ଲାଗିଥାଏ। ଜମା ବି ଏତେ ଶୀଘ୍ର ଛାଡ଼ି ନଥାଏ। ଆମର କଲଗେଟ୍କୁ ଟିକେ ନେଇଯିବେ, ତ ଆଉ କିଛି ଦରକାର ନାହିଁ। ଯାହାକି ଆମେ ତ ଦେଖନ୍ତୁ, ଯେତେବେଳେ କି ଆମେ ଆକୁ ସଫା କରିଥାଉ, ତା'ର କୋଣ କୋଣ ସବୁ ତେଲ ଚିକଟା ଟାଇପ୍ର ଲାଗିକି ତା'ର ରହିଯାଇଥାଏ ଧାରିରେ। ତାକୁ ଏମିତି ଟିକେ କଲଗେଟ୍କୁ ନେଇକି ସଫା କରିଦେବେ, ଦେଖିବେ ବଢ଼ିଆ ସେ ଆମର ପୁରା ସଫା ହେଇଯିବ। ଖାଲି ଟିକେ କଲଗେଟ୍କୁ ଆଉ କିଛି ଦେବେନି। ତ ବଢ଼ିଆ ଭାବରେ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ପୁରା ନୂଆ ଭଳି ସଫା ହେଇଗଲା। ତ ଏମିତି କରିକି ଦେଖନ୍ତୁ, ଯେତେ ସାରା ବି ଆମର ତେଲ ଚିକଟା ଟାଇପ୍ର ଲାଗିଥାଉ, ଖାଲି ଟିକେ କଲଗେଟ୍କୁ ଦେଇକି ସଫା କରିଦେବେ, ତ ବଢ଼ିଆ ସେ ସଫା ହେଇଯିବ। ତ ନେକ୍ସଟ ରହିଛି ଆମର ଏମିତି ଲଙ୍କାକୁ ନେଇକି, ତ ଶୁଖିଲା ଲଙ୍କା ଗୁଡ଼ିକ ତ ଯେତେବେଳେ କି ଆମେ ଏମିତି ତ ଖାଲିରେ କି ଏମିତି ଆମେ ତ ପେଷ୍ଟ ବନେଇ ଦେଇଥାଉ, ନହେଲେ କି ଦେଖନ୍ତୁ, ଆପଣ ଯେତେବେଳେ ବି ଯଦି କି ଲଙ୍କାକୁ ଆମର ଶୁଖିଲା ଲଙ୍କାକୁ ଗୁଣ୍ଡ କରୁଛନ୍ତି, ତ ଏମିତି ଆମର ତା'ର ମଞ୍ଜିକୁ କାଢ଼ି ନେବା। ତ କାଢ଼ି ନେଲା ପରେ ତା'ର ରାଗଟି ବି ଟିକେ କମ୍ ହେଇଯିବ। ଯାହା ବି ଅଧିକ ମଞ୍ଜି ସହ ଯଦି କି ଆମେ ଲଙ୍କାର ମଞ୍ଜି ସହ ଯଦି କି ଆମେ ତାକୁ ପେଷ୍ଟ ବନାଉଛେ, ତାହେଲେ ରାଗଟି ଟିକେ ଅଧିକ ହେଇଥାଏ। ତ ଯେମାନଙ୍କୁ ଅଧିକ ପସନ୍ଦ ରାଗ, ତ ସେମାନେ ଖାଇପାରିବେ। ଯେମାନଙ୍କୁ କି ଆମର ଅଳ୍ପ ରାଗ ତ ପସନ୍ଦ, ତାକୁ ଏମିତି ମଞ୍ଜିକୁ କାଢ଼ିକି ଆକୁ ତ ଯଦି କି ଶୁଖିଲା ଲଙ୍କାକୁ ଆମର ପେଷ୍ଟ ବନେଇକି ଦେବାର ଅଛି, ତ ଏମିତି କରିକି ଦେଇଦେବେ, ତା'ର କଲର୍ଟି ବି ବଢ଼ିଆ ସେ ଆସିଯିବ। ତ ମଞ୍ଜିକୁ କାଢ଼ିକି ଯଦି ଆମେ ପେଷ୍ଟ ବନାଉଛେ, ତ ତା'ର କଲର୍ଟି ଦେଖିବେ ବହୁତ ବଢ଼ିଆ ଭାବରେ ଆମର ଲଙ୍କାର ଗୁଣ୍ଡ ଯେତେବେଳେ ବି ଆମେ କରୁଛେ, ପେଷ୍ଟ ବନାଉଛେ, ତ କଲର୍ଟି ଆମର ପୁରା ବଢ଼ିଆ ସେ ଆସିଯିବ। ତ ଏମିତି କରିକି ଆପଣ ଲଙ୍କାକୁ ପେଷ୍ଟ କରିପାରିବେ। ତ ନେକ୍ସଟ କ'ଣ ରହିଛି ଆମର? ଦେଖନ୍ତୁ, ଏମିତି ଗୋଟେ ଫାଳ ଲେମ୍ବୁ, ଗୋଟେ ଲେମ୍ବୁକୁ ଆମେ ଏମିତି ଫାଳ କରିନେବା। ତ ତାପରେ କି ଆମେ କ'ଣ କରିବା, ସେ ଲେମ୍ବୁରେ କି ଆମର ଟିକେ ଖାଇବା ସୋଢ଼ାକୁ ଦେଇଦେବା। ତ ଲେମ୍ବୁରେ, ଫାଳ ଲେମ୍ବୁରେ କି ଆମର ଖାଇବା ସୋଢ଼ାକୁ ଦେଇ ଦେଇକି ଆମେ କ'ଣ କରିବା ନା, ଆକୁ ଯେତେବେଳେ କି ଆମର ଫ୍ରିଜ୍ରେ ଆମେ ଫ୍ରିଜ୍କୁ ଆମେ ସଫା କରୁଛେ, ସଫା କରିସାରିଲା ପରେ ଯେତେବେଳେ କି ବହୁତ ସାରା ଆମର ମଇଳା ହେଇଯାଇଥାଏ, ତ ଖରାପ ହେଇଯାଇଥାଏ, ତ ଫ୍ରିଜ୍କୁ ଆମେ କ୍ଲିନ୍ ପୁରା କରିସାରିଲା ପରେ ତାପରେ ଅନ୍ୟ ଜିନିଷକୁ ଆମେ ତାକୁ ଭରିକି ରଖିଥାଉ। ତ ଆମେ ପୁରା ଫ୍ରିଜ୍କୁ ସଫା କରିସାରିଲା ପରେ ତ ସେଇ ଫାଳ ଲେମ୍ବୁରେ କି ଆମର ଖାଇବା ସୋଢ଼ାକୁ ଦେଇକି ଆମ ଫ୍ରିଜ୍ରେ ରଖିଦେବା। ତାପରେ ଆପଣଙ୍କର ଯାହା ବି ରଖନ୍ତି ଜିନିଷ, ତ ଖାଇବା ଜିନିଷ, ପରିବା, ତ ଯାହା ବି ରଖନ୍ତି, ଜମା ବି ଆମର ବ୍ୟାଡ଼୍ ସ୍ମେଲ୍ଟି ଯେମିତି ହେଇଥାଏ, ଜମା ବି ହେବନି। ତ ଫ୍ରିଜ୍କୁ ଏମିତି କରିକି ଆପଣ ରଖିକି ଫ୍ରିଜ୍କୁ ବନ୍ଦ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏମିତି ଗୋଟେ ପ୍ୟାଣ୍ଟ କପଡ଼ାକୁ ନେଇକି, ଯାହାକି ଆମର ଦେଖନ୍ତୁ ପୁରୁଣା ପ୍ୟାଣ୍ଟ ଗୁଡ଼ିକ ଏମିତି ଢେର ସାରା ରହିଥାଏ, ତାକୁ ଆମେ ଏମିତି ରଖିଥାଉ, ତ କିଛି କାମରେ ବି ଆମେ ଲଗେଇ ପାରିବା। ତ ଦେଖନ୍ତୁ, ଆକୁ ଆମେ କାଟି ନେଉଛି। ତ ଆପଣଙ୍କର ଛୋଟ ହେଉ, ଯେମିତିକି ଆମର ଗଞ୍ଜି କପଡ଼ାରେ ପ୍ୟାଣ୍ଟ ଗୁଡ଼ିକ, ତ ଏମିତି ତାକୁ ଛୋଟ ଛୋଟ କାଟି ନେଲେ, ଆମେ କାଟି ନେଇକି ତାକୁ କାଟିବା ପାଇଁ ଟିକେ ସୁବିଧା ହେବ। ତ ସେମିତି କରିକି ଆମେ ଛୋଟ ଛୋଟ ଟାଇପ୍ରେ କି ଏମିତି ତ ପୁରା ଏମିତି ଲମ୍ବା ଲମ୍ବା ଟାଇପ୍ରେ କି ସରୁ ସରୁ କରିକି ଆମେ ତାକୁ ତ କାଟି ନେବା। ତ ତାକୁ ଫାଷ୍ଟରେ କି ଆମର ଛୋଟ ଛୋଟ କଟ୍ କରିକି ଏମିତି ପ୍ୟାଣ୍ଟଟି କାଟି ନେବା, ସବୁ ଏମିତି ପ୍ଲେନ୍ କପଡ଼ାକୁ ତାକୁ ବାହାର କରିନେବା। ତାପରେ କି କ'ଣ କରିବା ନା, ଆମର ଏମିତି ଟାଇପ୍ରେ ତାକୁ ଆମେ କାଟି ନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ସରୁ ସରୁ ଟାଇପ୍ରେ କରିକି ଏମିତି ସବୁ ସବୁ ଛୋଟ ଛୋଟ କାଟିକି ଆମେ ରଖିନେବା। ତ ଆକୁ ଆମେ ଦେଖନ୍ତୁ, ଯେତେବେଳେ କି ଆମର ତ ବହୁତ ସାରା ପୁରୁଣା ପ୍ୟାଣ୍ଟ ଏମିତି ଗଞ୍ଜି କପଡ଼ାରେ ସବୁ ରହିଥାଏ, ତାକୁ ଆମେ କିଛି କାମରେ ଏମିତିକି ଲଗେଇବା, ଯାହାକି ଆମକୁ ଫ୍ରି ଅଫ୍ କଷ୍ଟରେ ଆମର ବହୁତ ବଢ଼ିଆ କାମରେ ଲାଗି ଯାଇପାରିବ। ତ ଦେଖନ୍ତୁ, ଏମିତି ସବୁ ଆମେ କାଟିକି ଛୋଟ ଛୋଟ କାଟିକି ମୁଁ ଏମିତି ରଖିନେଲି। ତାପରେ କି କ'ଣ କରିବା ନା, ତ ଆମର ଏମିତି ଗୋଟେ ବୋଟଲକୁ, ତ ଦେଖନ୍ତୁ, ବୋଟଲଟିରେ ଏମିତି ଉପର ପାଖରେ ଏମିତି ମୁଁ କାଟି ନେଇଛି। ତାପରେ କି ଏମିତି ଗରମ କରିନେବା ତ କୌଣସି ଲୁହାକୁ। ତାପରେ ତା'ର ଚାରି ସାଇଡ଼୍ରେ ତ ଏମିତି ଗୋଟେ ଗୋଟେ ଛୋଟ ଛୋଟ କି କଣା କରିନେବା। ତ ଗରମ କରିନେବା ଆମର କୌଣସି ଗୋଟେ ଲୁହାକୁ। ଲୁହାକୁ ଗରମ କରିନେଇ ସାରିଲା ପରେ ଏମିତି ଦେଖନ୍ତୁ, ଏମିତି କରିଦେଲା ପରେ ତା'ର ବଢ଼ିଆ ସେ ଆମର ତା'ର ଛୋଟ ଛୋଟ ହୋଲ୍ ବନିଯିବ। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଗୋଟେ ବୋଟଲରେ ତ ତା ଚାରି ପାଖରେ କି ଏମିତି ଟାଇପ୍ରେ ଆମର କରିନେବା। ତ ବୋଟଲକୁ ଟିକେ କାଟି ନେବେ। କାଟି ନେଇ ସାରିଲା ପରେ ମୋର ଏଠି କାଟିକି ମୁଁ ରଖିନେଇଛି ଫାଷ୍ଟରେ କି। ତାପରେ ଏମିତି କରିକି ଆମେ ସବୁ ତାକୁ କଣା କରି ନେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା, ଆକୁ ତ ହେଇଗଲା ଆମର ଏମିତି ଟାଇପ୍ରେ କି ଆମେ ଯାହାକି ଆମର ପ୍ୟାଣ୍ଟ କପଡ଼ାକୁ ସବୁ କାଟିକି ରଖିଥିଲୁ, ତ ସେଇ ଯେମିତିକି ଆମେ ସେଠି ହୋଲ୍ଟି ବନେଇଛୁ, ତ ତାକୁ ନେଇକି ଗୋଟେ ଗୋଟେକୁ ତାକୁ ଏମିତି ଆମର ବାନ୍ଧି ନେବା। ତ ଯେତେ ସାରା ବି ଆମେ ଡବଲ୍ ଦେଇକି ବି ଆପଣଙ୍କର ତ ଡବଲ୍ ଡବଲ୍ ଦେବେ ତ ଅଧିକ ଟିକେ ବଢ଼ିଆ ହେବ। ତ ଗୋଟେ ଗୋଟେ ନହେଲେ କି ଆପଣଙ୍କର ଡବଲ୍ ଡବଲ୍ ଦେଇକି ବି ତାକୁ ଏମିତି ତ ଗୋଟେ ଗୋଟେ ଦେଇକି ଗଣ୍ଠି ଲଗେଇ ପାରିବା। ତ ଏମିତି କରିକି ଦେଖନ୍ତୁ, ମୁଁ ଏମିତି କରିଦେଇକି ତ ଆମର ଗଣ୍ଠି ଗୋଟେ ଗୋଟେକୁ ଲଗେଇ ନେଉଛି। ପୁରା ଟାଇଟ୍ କରିକି ଏମିତି ତାକୁ ବାନ୍ଧି ନେବା, ତ ଯାହାକି ଆମର ଖସିବନି। ତାକୁ ଟିକେ ଏମିତି କରିସାରିଲା ପରେ ଦେଖନ୍ତୁ, ସବୁ ଗୁଡ଼ିକ ଏମିତି କରିକି ଆମେ ୟାକୁ ବାନ୍ଧି ନେଲେ।
ତ ଆକୁ ବାନ୍ଧି ନେଇ ସାରିଲା ପରେ ଦେଖନ୍ତୁ, ହେଇଗଲା। ଆହୁରି ଆପଣଙ୍କର ଅଧିକ ଯଦି କି ବଡ଼ ବଟଲଟି ହେଇଥିବ, ତ ତାହେଲେ କି ଅଧିକ ଟାଇପ୍ର ଆହୁରି କପଡ଼ା ଆମର ଲାଗିଯିବ। ତ ପ୍ୟାଣ୍ଟ କପଡ଼ା ଗୁଡ଼ିକ ଅଧିକ ଲାଗିଯିବ। ତାପରେ କି ଦେଖନ୍ତୁ, ଏମିତି ଗୋଟେ ଯାହାକି ଆମେ ଏମିତି ଗୋଟେ ବାଡ଼ି, ଯାହାକି ଘରେ ଏମିତି ଟାଇପ୍ର ପ୍ଲାଷ୍ଟିକ୍ରେ, ଆମର ଲୁହାରେ ହେଉ, ତ ଘରେ ବହୁତ ସାରା ପଡ଼ି ରହିଥାଏ। ତ ତାକୁ ବି ଏମିତି ଟାଇପ୍ରେ କି ଆଣିକି ଦେଖନ୍ତୁ, ଗୋଟେ ଆମର କପଡ଼ାକୁ ତା ମୁହଁ ପାଖରେ କି ବଟଲଟିକୁ ଲଗେଇ ଦେଇକି ଆମେ ତ ଦେଇଦେଲେ। ତ ବଟଲଟିକୁ ମୁଁ ଏମିତି ଲଗେଇ ନେଇକି ତା ମୁହଁ ପାଖରେ କି ଏମିତି କପଡ଼ାକୁ ଦେଇଦେଲି, ଯାହାକି ଆମର ବଟଲଟି ତଳକୁ ତଳ ପାଖକୁ ଜମା ବି ଆଉ ଖସି ପାରିବନି। ତ ଏମିତି କରିସାରିଲା ପରେ ଆମେ କରିବା ନା ଟାଇଟ୍ ସେ ଗଣ୍ଠି ଲଗେଇଦେବା। ଲଗେଇ ନେଇ ସାରିଲା ପରେ ଆମର ଦେଖନ୍ତୁ, ବଟଲଟି ତଳକୁ ଜମା ବି ଆଉ ଖସିବନି, ତ ପୁରା ସେଠି ରହିଯିବ ତା'ର ବଢ଼ିଆ ସେ। ତା'ର ଉପର ପାଖରେ ବି ସେମିତି କରିକି ଆମେ କୌଣସି ଗୋଟେ କପଡ଼ାକୁ ତ ଏମିତି ପୁରାପୁରି ଟାଇଟ୍ କରିକି ଏମିତି ବାନ୍ଧି ନେବା, ଯାହାକି ସେ ଉପର ପାଖକୁ ବି ବଟଲଟି ଆଉ ଯାଇପାରିବନି କି ତଳ ପାଖକୁ ବି ଆଉ ଯାଇପାରିବନି। ତ ଗୋଟେ ଜାଗାରେ ସେମିତି ରହିଥିବ। ତାକୁ ଆମେ କ'ଣ କାମରେ ଲଗେଇବା? ତ ଦେଖନ୍ତୁ, ଆପଣ ଜାଣିଯାଇଥିବେ ଯେଉଁ ଇଏ ଆମର ବହୁ କୌଣସି କାମରେ ଲାଗିଯିବ ବୋଲି। ତ ଦେଖନ୍ତୁ, ଆକୁ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଯେତେବେଳେ କି ଘରେ ସବୁ ସଫା କରିଥାଉ, ଘର ପୋଛାପୋଛି କରିଥାଉ, ତ ଏମିତି ଦେଖନ୍ତୁ, ଗୋଟେ ପୋଛା ବଢ଼ିଆ ଟାଇପ୍ର ଆମର ହେଇଗଲା। ତ ଏମିତି କରିକି ଆମର ଘରକୁ ବି ପୋଛାପୋଛି ପାଇଁ ଆମେ କାମରେ ଲଗେଇ ପାରିବା, ଯାହାକି ଏକ୍ସଟ୍ରା ଆମର ଘର ପୋଛାଟି ତ ଦରକାର ପଡ଼ିଥାଏ। ତ ଆକୁ ଆମେ ଏମିତି କରିକି ରଖିପାରିବା। ତ ଯେତେବେଳେ ବି ଆମର ବାଇଚାନ୍ସ ଏମର୍ଜେନ୍ସି ଦରକାର ପଡ଼ିଥାଏ, ତ ଆକୁ ଆମେ ଘରେ ତ ପୋଛା ତ ଅନ୍ୟ ପୋଛାରେ ଆମେ ତ ପୋଛିଥାଉ, ତ ଘରକୁ ସଫା କରିଥାଉ। ତ ଏକ୍ସଟ୍ରାରେ ଏମିତି ଯଦି କି ବାଇଚାନ୍ସ ଆମର ଦରକାର ପଡ଼ିଥାଏ, ତ ଆକୁ ବି ଆମେ ବ୍ୟବହାର କରିପାରିବା। ତା'ର ଯଦି କି ଆଉ ଟିକେ ଡବଲ୍ ଡବଲ୍ ଦେଇକି ବି ଆପଣ ଯଦି କରିପାରିବେ, ଆଉ ଟିକେ ମୋଟା ଟାଇପ୍ର ହେବ, ତ ବଢ଼ିଆ ଭାବରେ ଆମର ପୋଛି ହେଇଯିବ ଘରକୁ। ଦେଖନ୍ତୁ, ଏତେ ସୁନ୍ଦର ସେ ଆମେ ସଫା କରିପାରିବା। ତ ଘରକୁ ଆରାମସେ ଆମେ ତ ସେ ପୁରୁଣା ପ୍ୟାଣ୍ଟ କପଡ଼ାରେ କି ଏମିତି କରିକି ଘରକୁ ସବୁ ପୋଛାପୋଛି ଯାହାକି ଆମେ କରିଥାଉ, ତ ସେମିତି ବଢ଼ିଆ ଭାବରେ ଆମେ ପୋଛିପାରିବା। ଯାହାକି ଆପଣ ଆଉ ଟିକେ ମୋଟା କଲେ ତ ଅଧିକ ମାନେ କି ପୋଛିବା ପାଇଁ ତାକୁ ସୁବିଧା ହେବ। ତ ଏମିତି କରିକି ଆକୁ ସଫା କରିପାରିବା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମର ଯେତେବେଳେ କି ଆମର ବ୍ଲାଉଜ୍ କପଡ଼ା ଗୁଡ଼ିକ ଯେତେବେଳେ କି ଆମେ ମେସିନ୍ରେ ସଫା କରିଥାଉ, ତ ଏମିତି ଯଦି ମିକ୍ସ କରିକି ଆମେ ସବୁ କପଡ଼ା ଗୁଡ଼ିକ ସାଙ୍ଗରେ ପକାଇ ଦେଇଥାଉ, ତ କ'ଣ ହୁଏ ନା ସେଗୁଡ଼ିକ ତା'ର ହୁକ ଗୁଡ଼ିକ ଲାଗିକି ଅନ୍ୟ କପଡ଼ା ସାଙ୍ଗରେ ମିଶିକି ସେ ଲାଗିଯାଇଥାଏ। ତାପରେ କି ମେସିନ୍ରେ ଯେତେବେଳେ କି ଆମେ ପକାଇଥାଉ, ସେ ଗୁଡ଼େଇ ହେଇଯାଇଥାଏ, ତ ଅନ୍ୟ କପଡ଼ା ସାଙ୍ଗରେ ମିଶିକି ଜିନିଷଟି ନଷ୍ଟ ହେଇଯାଇଥାଏ। ଯେତେବେଳେ ବି ଆମେ ତ ଆମର ବ୍ଲାଉଜକୁ ଆମେ ମେସିନ୍ରେ ସବୁ କପଡ଼ା ସାଙ୍ଗରେ ମିଶେଇକି ଯଦି ପକାଇବାର ଅଛି ଆମର, ଆମେ କ'ଣ କରିବା ନା ଏମିତି ଟାଇପ୍ରେ ତାକୁ ମୋଡ଼ି ନେଇକି
ଏମିତି ଆମର ରବରକୁ ଲଗେଇ ନେବା। ସେଇ ଆମ ଯାହାକି ଆମର ହୁକ ଗୁଡ଼ିକ ଲାଗିଛି ବ୍ଲାଉଜରେ, ତ ତାକୁ ଏମିତି କରିକି ମୋଡ଼ିକି ବାନ୍ଧି ନେବା। ତ ଲଗେଇ ନେଇକି ଆମେ ଯେତେବେଳେ ସଫା କରୁଛେ, ଆମର ସେଠି ସବୁ କପଡ଼ା ସାଙ୍ଗରେ ମିକ୍ସ କରିକି ଆମେ ଯେତେବେଳେ ବି ତ ସଫା କରୁଛେ, ତ ଜମା ବି ଆମର କପଡ଼ା ସାଙ୍ଗରେ ଅନ୍ୟ କପଡ଼ା ସାଙ୍ଗରେ ଜମା ବି ମିଶିବନି। ଆମେ ମେସିନ୍ରେ ଆରାମସେ ଆକୁ ସଫା କରିପାରିବା। ଆଉ ଆମକୁ ବାରମ୍ବାର ତାକୁ ପୁଣି ଅନ୍ୟ କପଡ଼ା ସାଙ୍ଗରେ ଯାହାକି ଲାଗିଯାଇଥାଏ, ତାକୁ ପୁଣି ଆମକୁ ଖୋଲିବା ପାଇଁ ପଡ଼ିଥାଏ। ତ ଏମିତି କରିକି ଆକୁ ଆମେ ସଫା କରିପାରିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।